Hello friend, welcome my channel Krishna Kasturi family blogs. ତ ମୁଁ ଏଠି ଠାକୁର ପୂଜା କରିଦେଇଛି। ଦେଖନ୍ତୁ, ଛାତ ଉପରେ ଯେଉଁ ସେବତୀ ଫୁଲ, ମଣ୍ଡା ଫୁଲ ଫୁଟିଥିଲା, ମୁଁ ଠାକୁରଙ୍କୁ ଲଗେଇ ଦେଇଛି। ଖଇ ଭୋଗ ଏଠି ଦେଇଛି। ଶଙ୍ଖରେ ପାଣି ଭର୍ତ୍ତି କରିକି ସେଥିରେ ଫୁଲ ବି ରଖିଛି। ଦୁର୍ଗା ମାଆଙ୍କୁ ଗୋଟେ ନାଲି ମନ୍ଦାର ଫୁଲ ଚଢ଼େଇଛି। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। କସ୍ତୁରୀ ଏଠି ଖାଇକି ଡ୍ୟାନ୍ସ କରୁଛି। କଳସ ଏଠି ରଖିଦେଇଛି। ଜଗନ୍ନାଥଙ୍କର ଗୋଟେ ଭଜନ ବୋଲିଦେଲୁ ସେଠି ଠିଆ ହେଇକି। କଖାରୁର ପକୋଡ଼ା ତ କେହି କେବେ ବି ଖାଇନଥିବେ, ଏଇଟା ଫାଷ୍ଟ ଟାଇମ୍ ଟ୍ରାଏ କରୁଛି। ଭଲ ବି ଲାଗିବ, ଆପଣମାନେ ବି ଟ୍ରାଏ କରିବେ। ଆଣିକି ମୁଁ ରଖିଦେଉଛି। ଏବେ ହେଇଯାଇଛି। ଏଥିରେ ମୁଁ ଟିକେ ଅଗ୍ନି ଦେଇଦେଉଛି। ଏବେ ମୁଁ କୋବିଟା ପକେଇ ପତଳା ପତଳା କରିକି କୋବି କାଟି ନେଉଛି। ଥଣ୍ଡା ଥଣ୍ଡାକୁ ଚା ସହିତ ପକୋଡ଼ି। ପବନ ଆଜି ଜୋରେ ପୁରା ପୁରା ହେଉଛି, ବହୁତ ଥଣ୍ଡା ଲାଗୁଛି। କ୍ରିଷ୍ଣାର କସ୍ତୁରୀର ସ୍କୁଲ ଯାଇଛନ୍ତି ହେରି। ସେମାନେ ଚକୁଳି ସହିତ ମଟର ତରକାରୀ ଖାଇଲେ, ନେଲେ ଆଉ ସ୍କୁଲକୁ ବି ଗଲେ। ଏଠି ମୁଁ କ୍ଷୀର ଗରମ କରିଦେଇଛି ବ୍ରେଡ଼୍ ସହିତ ଖାଇବେ ବୋଲି। ତ ଏଠି ମୁଁ ଯେଉଁ ପକୋଡ଼ା ବନେଇଥିଲି ପମ୍ପକିନ୍ର, ଏଇଟା ଦୁଇଟା ଆଣିଛି। କ୍ଷୀର ସହିତ ମୁଁ ଚକୋଲେଟ୍ ହର୍ଲିକ୍ସ ପକାଇଦେଲି। ଏଠି ବ୍ରେଡ଼୍ ଆଣିଛି। ଟିଫିନ୍ କରିସାରିଲା ପରେ ତାପରେ ରୋଷେଇ ଚାଲିବା। ଆଜି ତ ମଣ୍ଡେ, ମଣ୍ଡେରେ ସାଧା ସବୁ ହେବ। କଖାରୁ ପକୋଡ଼ା ବଢ଼ିଆ ଲାଗୁଛି।